Good afternoon, everyone. Welcome to my YouTube channel. ଆମେ ପୂର୍ବରୁ ଗୋଟିଏ ଭିଡ଼ିଓ ମୁଁ ଅପଲୋଡ଼ କରିଛି। This is my second video. ଆମେ କ୍ଲାସ୍ କରୁଛେ 10th କ୍ଲାସ୍ର ଇଂଲିଶ ଗ୍ରାମାର, ଯେଉଁଟାକି ଆପଣଙ୍କୁ ଥିଓରି କ୍ଲାସ୍। ଯାହା ବି ଆପଣଙ୍କର ଡାଉଟ୍ ଅଛି, ଆପଣଙ୍କର କ୍ଲିଅର୍ ହେବ। ଏଇଟା ଆମେ ଟେନ୍ସ ଚାପ୍ଟରର କରୁଛେ। ଆମେ ଏଇ ଟେନ୍ସ, ଏଇ ଚାପ୍ଟରରେ ଜାଣିବା ଯେ କେଉଁଠି କାହିଁକି ଟେନ୍ସ ବ୍ୟବହାର ହୁଏ। ଆପଣ ଏଇ ଚାପ୍ଟର ପଢ଼ିଲେ ଜାଣିପାରିବେ ଯେ ପାଷ୍ଟ ଟାଇମ୍ କାହିଁକି ସେଠି ବ୍ୟବହାର ହେଲା, କ'ଣ ଦେଖିକି ଆପଣ ପାଷ୍ଟ ଟେନ୍ସ ସେଠି ବ୍ୟବହାର କରିବେ, ଆମେ ଶିଖିପାରିବା। So let's start. Anita କହୁଛି, "How was your weekend?" ଆମେ ଏଠି ୱାଜ୍ କାହିଁକି ଲଗାଇବା? କାହିଁକି ଲଗାଇବା ନା ୱିକେଣ୍ଡ, ଆମେ ୱିକେଣ୍ଡ କଥା କହୁଛେ, ସେଥିପାଇଁ ଏଠି ଲଗାଇବା। କେମିତି ଥିଲା ବୋଲି ଆମେ କହିବା। ଗତ ଯେଉଁ ୱିକେଣ୍ଡ ଗଲା, କେମିତି ଥିଲା ବୋଲି କହିବା। ସେଥିପାଇଁ "How was your weekend?" Banita, "Oh, really good. I went to Puri with my family." ଆମେ ପଛ କଥା କହୁଛେ, ସେଥିପାଇଁ ମୁଁ ଗଲି ବୋଲି କହିବା। I went to Puri with my family. Anita, "Did you spend some time at the seashore?" ଏଠି ସବୁ ପାଷ୍ଟ କଥା କୁହାହେଉଛି। ସେ ଯେଉଁ ଭିଜିଟ୍ କରିବା ପାଇଁ ପୁରୀ ଯାଇଥିଲା, ସେ ସି ସୋରରେ କେତେ ସମୟ ସ୍ପେଣ୍ଡ କଲା କି? "Wow, that was terrific." ଏଇଟା ପୂର୍ବ କଥା କହୁଛି, ସେଥିପାଇଁ ଏଠି ସବୁ ପାଷ୍ଟ ସିମ୍ପଲ୍ର ବ୍ୟବହାର ହେଇଛି। Have you ever been to there? ତୁମେ କେବେ ସେଠିକି ଯାଇଛ କି? Yes, I spend my childhood there. I କରିଛି, ସ୍ପେଣ୍ଡ କାହିଁକି ଲାଗିଲା ନା ଚାଇଲ୍ଡହୁଡ଼ ପୂର୍ବ କଥା କହୁଛି, ସେଥିପାଇଁ ଲାଗିଲା। ତ ଆମେ ଜାଣିଛେ ଯେ ଯେତେବେଳେ ଆମେ ଅତୀତର କଥା କହୁ, ଆମେ ସେଠି ପାଷ୍ଟ ଟେନ୍ସ ବ୍ୟବହାର କରୁ। କିନ୍ତୁ ପାଷ୍ଟ ଟେନ୍ସ ସବୁ କ୍ଷେତ୍ରରେ ବ୍ୟବହାର ହୁଏନି। ପ୍ରେଜେଣ୍ଟ ପରଫେକ୍ଟ ମଧ୍ୟ ବ୍ୟବହାର ହୁଏ। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ମଧ୍ୟ ପାଷ୍ଟ, ଅତୀତ କଥାରେ ବ୍ୟବହାର ହୁଏ। ଦେଖ, ଚାଲନ୍ତୁ ଜାଣିବା। Look at the verb in the dialogue given above. What tense form are they? They are, ସେଇଟା ହେଉଛି past tense. We use the following tense form of verb in order to express the past time. ଦେଖନ୍ତୁ, ଏଇଥିରେ ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ ଲାଗୁଛି, କିନ୍ତୁ ସେଇଟା ପାଷ୍ଟର, ଅତୀତ ସମୟର ଥିବ। For a past action with present relevance. ଏଠି କ୍ଲିଅରଲି କହିଛି, ସେଇଟା ଗୋଟେ ପାଷ୍ଟରେ ଆକ୍ସନ୍ କରିଥିବେ। ଆକ୍ସନ୍ ମାନେ କାର୍ଯ୍ୟ। ସେ କାମଟା ପାଷ୍ଟରେ ଘଟିଥିବ, ୱିଥ୍ ପ୍ରେଜେଣ୍ଟ ରିଲେଭେନ୍ସ ଥିବ, କିନ୍ତୁ ସେ କାମର ରିଲେଭେନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଥିବ। ସେ ଜାଗାରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଲଗାଇବା। ଯେମିତିକି for example, I have already done my homework. Homework କରିସାରିଛି, କିନ୍ତୁ ଆମେ ଏଇଟା ଅତୀତ କଥା, ଆମେ ପାଷ୍ଟ ପରଫେକ୍ଟ କାହିଁକି ଲଗାଇବା ନା ହୋମୱାର୍କଟା ସରିଯାଇଛି, ଦେଖାଯାଉଛି ଯେ ଖାତାଟା କମ୍ପ୍ଲିଟ୍ ହେଇକି ଅଛି। I have already done my homework. ଏଠି I did my homework କାହିଁକି? ହୋମୱାର୍କ କଲି, ତାର ଅର୍ଥ ତାର କିଛି ରିଲେଭେଣ୍ଟ ନଥିଲା ଯା କ୍ଷେତ୍ରରେ ଆମେ ପାଷ୍ଟ ସିମ୍ପଲ୍ ବ୍ୟବହାର କରିବା। କିନ୍ତୁ ତାର ଯଦି କିଛି ରିଲେଭେଣ୍ଟ ଅଛି, ଆମେ ତାକୁ କ'ଣ କରିବା ନା ପାଷ୍ଟ ପରଫେକ୍ଟ। ମନେ କରିଥାନ୍ତୁ, "I have done my homework" ଆମେ କହିବା। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ସେମିତି କେମିତି ଜାଗାରେ ଲଗେଇବା? Something that started in the past, continuing at present and likely to continue in the future. Past ପରଫେକ୍ଟରେ କ'ଣ ହେଉଥିଲା, ସରି, ପ୍ରେଜେଣ୍ଟ ପରଫେକ୍ଟରେ କ'ଣ ହେଉଥିଲା? ପାଷ୍ଟରେ ଆମେ କିଛି ଗୋଟେ କାମ କରୁଥିଲେ, ତାର ରିଲେଭେଣ୍ଟଟା ଆମକୁ ଦେଖିବାକୁ ମିଳୁଥିଲା ପ୍ରେଜେଣ୍ଟରେ ବା ବର୍ତ୍ତମାନର। କିନ୍ତୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଆମେ କେଉଁଥିରେ କରିବା ନା ଯେଉଁଟାକି something that started in the past, ଅତୀତରେ ଆରମ୍ଭ ହୋଇଥିବ, ସେଟା କଣ୍ଟିନ୍ୟୁ ହୋଇଥିବ ପ୍ରେଜେଣ୍ଟରେ ଏବଂ ଫ୍ୟୁଚରକୁ ମଧ୍ୟ ସେଇଟା ଚାଲୁଥିବ। ଯେମିତିକି example, I am out of breath because I am out of breath, ମୋତେ ଅଣନିଶ୍ୱାସୀ ଲାଗୁଛି, because I have been running round the playground. I am out of breath because I have been running round the playground. ଏଇଠି ଦେଖନ୍ତୁ, ଏଇଠି ଦେଖିବାକୁ ପଡ଼ିବ ଯେ I have been running round the playground ମାନେ ସେ ଯେଉଁ କାମଟା କରୁଅଛି, ସେ ବର୍ତ୍ତମାନ କେମିତି ଅଛି?
ଆଉଟ୍ ଅଫ୍ ବ୍ରେଥ୍ ଅଛି, ଆଗରୁ ବି ଥିଲା, ବର୍ତ୍ତମାନ ବି ଅଛି, ଆଗକୁ ବି ସେମିତି ରହିବ ସେ। କାହିଁକି ନା ସେ କାମ କରୁଥିଲା, ସେ ଦୌଡ଼ୁଥିଲା, ଦୌଡ଼ି ଆସୁଥିଲା। ଆଗକୁ ଦୌଡ଼ିବ ନାହିଁ, ଦୌଡ଼ିବାର ତାର ନାହିଁ, କିନ୍ତୁ ତାର ବ୍ରେଥ୍ଟା ଆଗକୁ ବି ରହିବ। ସେଥିପାଇଁ ଏଇଠି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର ହେବ। ଦେଖନ୍ତୁ, ପାଷ୍ଟ ସିମ୍ପଲ୍ ଯେମିତି କହିଲେ, for a past action that happen in a moment or a past action that happen over a period of time. ଗୋଟେ ମୋମେଣ୍ଟ କିମ୍ବା ପିରିୟଡ଼ ଟାଇମ୍ ବି ହଉ, କିନ୍ତୁ କମ୍ପ୍ଲିଟ୍ ହେଇସାରିଛି ସେ ଆକ୍ସନ୍ଟା, ଆଉ ବର୍ତ୍ତମାନ ନାହିଁ, ସେ ସିଚୁଏସନ୍ଟା ବର୍ତ୍ତମାନ ନାହିଁ, ଯାହା କରିଥିଲା ଆଗରୁ ହେଇଯାଇଛି, ସେ କ୍ଷେତ୍ରରେ ଆମେ ପାଷ୍ଟ ଲଗାଇବା। ଯଦି ତା'ର ରିଲେଭେନ୍ସ ଅଛି, ଆମେ ପ୍ରେଜେଣ୍ଟ ପରଫେକ୍ଟ ଲଗାଇବା। India became free in 1947 ହେଲା, ଅଲରେଡ଼ି ଫ୍ରି ହେଇସାରିଛି। The British rule over India for many years. British ମାନେ ଶାସନ କଲେ, ବର୍ତ୍ତମାନ ସେ ତାର ରିଲେଭେନ୍ସ କିଛି ନାହିଁ, ଆଉ ସେଟା ନାହିଁ। ପାଷ୍ଟ ପରଫେକ୍ଟ କେମିତି ଲାଗିବ? For an older action in the past, as in, ଯେମିତିକି when we reach the station, the train had left. ଦେଖନ୍ତୁ, ପାଷ୍ଟ ପରଫେକ୍ଟ କେଉଁ ଜାଗାରେ ଲାଗିବ? ଯେତେବେଳେ ଗୋଟେ ଘଟଣା ଘଟି ସାରିଛି, ତା ଉପରେ ଆଉ ଗୋଟେ ଘଟଣା ଘଟିଛି, ସେଇ କ୍ଷେତ୍ରରେ ପାଷ୍ଟ ପରଫେକ୍ଟ ଲାଗେ। ଯେତେବେଳେ ଟ୍ରେନ୍ ଛାଡ଼ି ଦେଇଥିଲା, ଆମେ ସେତେବେଳେ ପହଞ୍ଚିଲୁ। ଆମେ ପହଞ୍ଚିଲୁଟା ହେବ ପ୍ରେଜେଣ୍ଟ ସିମ୍ପଲ୍, କିନ୍ତୁ ଟ୍ରେନ୍ ଛାଡ଼ି ଦେଇଥିଲା ଅଲରେଡ଼ି, ସେଇଟା ହେଉଛି ଗୋଟେ ଘଟଣା ପରେ ଯେତେବେଳେ ଆଉ ଗୋଟେ ଘଟଣା, ଆଉ ଗୋଟେ ଘଟଣା କ'ଣ? ଆମେ ପହଞ୍ଚିବା ହେଉଛି ଆଉ ଗୋଟେ ଘଟଣା, ଟ୍ରେନ୍ ପହଞ୍ଚିବା ଗୋଟେ ଘଟଣା, ଆମେ ପହଞ୍ଚିବା ଆଉ ଗୋଟେ ଘଟଣା। ଦୁଇଟା ଘଟଣା ଆମେ ଯେତେବେଳେ କଥା କହୁଛୁ, ପୂର୍ବ ଘଟଣାକୁ ଆମେ ପାଷ୍ଟ ପରଫେକ୍ଟରେ ଆମେ ଲଗାଇବା। When we reach the station, the train had left, so we went to our village by bus. ତେଣୁ ଆମେ ଆସିଲୁ। Past progressive, for an action in progress in the past, as in I was studying in class IX last year. ଯେଉଁ ପଢ଼ିବାଟା ଏକାଥରକେ ପଢ଼ି ହୁଏନି ତ, କିଛି ସମୟ ଧରିକି ପଢ଼ିଛି ସେ, ସେଥିପାଇଁ ଲଗେଇବା I was studying in class IX last year. Last ବର୍ଷ ସେ ପଢ଼ୁଥିଲା। ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କେଉଁଥିରେ ଲାଗିବ? For a past action in progress of some time when another action took place. ଯେମିତିକି ଏଇଟା ମଧ୍ୟ ସେଇଭଳିଆ, ଯେମିତିକି ପାଷ୍ଟ ପରଫେକ୍ଟ ଯେମିତି ବ୍ୟବହାର ହୁଏ, ଏଇଟା ବି ଦେଖନ୍ତୁ। They had been driving for 2 hour when their car broke down. ଆଉ ଗୋଟେ ଘଟଣା ପୂର୍ବରୁ ସେ ଘଟଣାଟା କ'ଣ ହେଉଥିଲା, ମାନେ କମ୍ପ୍ଲିଟ୍ ହେଇସାରିଛି। They had been driving the car, ସେ 2 ଘଣ୍ଟା ଧରି ଗାଡ଼ି ଚଲାଉଥିଲା ଯେତେବେଳେ କି ତାର କାର୍ ବ୍ରୋକ୍ ଡାଉନ୍ ହେଲା। ପାଷ୍ଟ ପରଫେକ୍ଟରେ ଡିଫରେନ୍ସ କ'ଣ ଅଛି? ଆମେ ଯେଉଁ ସେଇଟା ଲଗାଇଲେ ତ ଟ୍ରେନ୍ ଛାଡ଼ିଗଲା, 2 ଘଣ୍ଟା ଧରି ଛାଡ଼ିଗଲା ବୋଲି ଆମେ କହୁନୁ, ଟ୍ରେନ୍ ଛାଡ଼ିଗଲା ତାପରେ ଆମେ ପହଞ୍ଚିଲୁ ବୋଲି କହିଲା। କିନ୍ତୁ ଏଥିରେ କଥା କୁହାହେଉଛି 2 ଘଣ୍ଟା ଧରି ସେ ଗାଡ଼ି ଚଲାଉଥିଲା, କଣ୍ଟିନ୍ୟୁ ଥିଲା, ସେଥିପାଇଁ ଏଥିରେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଲଗାଇବେ, ଏଥିରେ ଲାଗିବ। ଦେଖନ୍ତୁ, ଏଇଟା ବଢ଼ିଆ ଅଛି, ଏଥିରୁ ଆମେ ଜାଣିବା କେଉଁଟା କେମିତି ବ୍ୟବହାର ହୁଏ। Complete the following conversation using either the past simple or the past simple ଲଗେଇବା କିମ୍ବା present perfect form of verb given below. ଏଥିରେ କେଉଁଥିରେ ପ୍ରେଜେଣ୍ଟ ପାଷ୍ଟ ସିମ୍ପଲ୍ ଲାଗିବ, କେଉଁଥିରେ ପ୍ରେଜେଣ୍ଟ ପରଫେକ୍ଟ ଲାଗିବ, ଦେଖନ୍ତୁ ଜାଣିବା। What are these people doing here? What are, ସେ ଲୋକମାନେ ଏଠି କ'ଣ କରୁଛନ୍ତି, କ'ଣ ହେଇଛି? What has happen ଆମେ କହିବା, କ'ଣ ହେଇଛି ତାର ଲୋକମାନେ ଦେଖୁଛନ୍ତି, ତାର ରିଲେଭେଣ୍ଟ ଅଛି, ବର୍ତ୍ତମାନ ତାର ରିଲେଭେଣ୍ଟ ଅଛି, ସେଥିପାଇଁ ଏଠି ଲାଗିବ ପ୍ରେଜେଣ୍ଟ ପରଫେକ୍ଟ ଲାଗିବ। What has happen ଆମେ କହିବା, ସେଥିପାଇଁ ତ ଗଦା ହେଇଛନ୍ତି, କ'ଣ ହେଇଛି ବୋଲି କହିବା, ହେଇଥିଲା ବୋଲି କହିବାନି, କ'ଣ ହେଇଛି। There were an accident, ସେଟା ଗୋଟେ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟର ରିଲେଭେଣ୍ଟ ବର୍ତ୍ତମାନ ନାହିଁ, ସେଥିପାଇଁ ଆମେ ଲଗେଇବା there was an accident. ଗୋଟେ ଆକ୍ସିଡେଣ୍ଟ ହେଲା ବୋଲି କହିବା, ଅଲରେଡ଼ି ହେଇସାରିଲାଣି, ପାଷ୍ଟ ସିମ୍ପଲ୍ ଲାଗିବ। An accident, what happened exactly, କ'ଣ ହେଲା ଏକ୍ଜାକ୍ଟଲି ସେ ଟାଇମ୍ରେ କ'ଣ ହେଲା ତାର ରିଲେଭେଣ୍ଟ ଆମେ ପଛ କଥା ପଚାରୁଛୁ, ସେଥିପାଇଁ what happened actually, exactly କହିବା। A cat ଦୌଡ଼ିଲା, ଏଇଟା ସବୁ ପାଷ୍ଟରେ, ତାର ରିଲେଭେଣ୍ଟ କିଛି ନାହିଁ, ପାଷ୍ଟ କଥା କୁହାଯାଉଛି। A cat run, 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 run ହୁଏ। A cat run across the road in front of a car. The driver tried ହେବ, driver tried to apply the brake and hit the tree on the side of the road. ସବୁ ଏଇଟା ପାଷ୍ଟ କଥା କହୁଛି, ସେଥିପାଇଁ ଏଇଟା ହେବ ପାଷ୍ଟ ସିମ୍ପଲ୍ ସବୁଥିରେ ହେବ। When it has happened, କେତେବେଳେ ଏଇଟା ହେଇଛି ବା when did it happen, କେତେବେଳେ ଏଇଟା ହେଲା, କେତେବେଳେ ଏଇଟା ହେଲା, ବର୍ତ୍ତମାନର ତାର ରିଲେଭେଣ୍ଟ ଅଛି, ସେଥିପାଇଁ when has it happen, କେତେବେଳେ ଏଇଟା ହେଇଛି ବୋଲି ଆମେ କହିବା। About 10 minutes ago. Anyone called for an ambulance? Anyone has called, କରିଛନ୍ତି କି? Anyone has called for an ambulance? Anyone has called for an ambulance? Past present perfect ଲାଗିବ। ବିନି ତାପରେ କହିବ, "No, not yet, but the police has arrived." କାହିଁକି ନା ପ୍ରେଜେଣ୍ଟ ପରଫେକ୍ଟ ଲାଗିବ, କାହିଁକି ନା ଦେଖାଯାଉଛି ପୋଲିସ ମାନେ ଆସିଛନ୍ତି ସେଠି। They will take care of that. This is the second accident we had here this week. ଏଇଟା ହେଲା ବୋଲି ଆମେ କହିବା। This is the second accident we had here this week ହେଇଛି। We should have a road hump here. ଏମିତି ହେବ। ଆକ୍ଟିଭିଟି 2। ଆକ୍ଟିଭିଟି 2ରେ ଆମେ ଶିଖିବା make sentence using the present perfect progressive tense form of the verb. Make the sentence using the present perfect progressive. ଆମେ ଏଥିରେ କ'ଣ ଲଗାଇବା ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଫର୍ମ ଲଗାଇବା। ଦେଖନ୍ତୁ, Mr. Das is very tired. ଦେଖାଯାଉଛନ୍ତି, ତା ଅର୍ଥ ସେ କାମ କରି ଆସୁଥିଲେ। ଆମେ କ'ଣ କହିବା? Mr. Das is very tired. He has been working hard. He has been working hard ବୋଲି ଆମେ କହିବା। Mr. Das look pale. ଆମେ କ'ଣ କହିବା? He has not feeling well all day ବୋଲି ଆମେ କହିବା। 3 number, their son Ashok has got a headache. ଆମେ କ'ଣ କହିବା? He has been watching TV all evening ବୋଲି ଆମେ କହିବା। Their daughter Bini has got no money left. She has been buying clothes ବୋଲି ଆମେ କହିବା। They are sitting idle. They are sitting idle and cannot do anything. ଆମେ କ'ଣ କହିବା? It has been raining since the evening ବୋଲି ଆମେ କହିବା। ଆକ୍ଟିଭିଟି 3 କରିବା। ଆକ୍ଟିଭିଟି 3 ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ବଢ଼ିଆ। କ'ଣ କହିଛି? One sentence in each of the following pair is wrong. Strike it off. କେଉଁଟା ଭୁଲ ଯେ ଆମେ ବାଛିବା। କେଉଁଟା ଠିକ୍ ବାଛିବାନି, କେଉଁଟା ଭୁଲ ଅଛି ବାଛିବା। ତାହେଲେ ଠିକ୍ କେଉଁଟା ଜାଣିବାକୁ ପଡ଼ିବ। I can go home now. କାହିଁକି ସେ ଘରକୁ ଯାଇପାରିବ? Because he have, sorry, I have finished my class work କହିବ। ଏଇଟା ଠିକ୍ ଅଛି। ତା ଅର୍ଥ 2 ନମ୍ବରଟା ଭୁଲ ଅଛି। I have been finishing my class work ଭୁଲ। ସେ ହୋମୱାର୍କ କରିସାରିଛି, ସେଥିପାଇଁ ସେ କରିସାରିଛି, ସେଥିପାଇଁ ସେ ଘରକୁ ଯିବ କହୁଛି। I have finished my class work, ଏଇଟା ଠିକ୍ ହେବ। ସେକେଣ୍ଡ ସେଣ୍ଟେନ୍ସ ଭୁଲ ହେବ। You look tired. You look tired, ତା ଅର୍ଥ ଟାୟାର୍ଡ଼ ଅଛି ମାନେ କାମ କରି ଆସୁଅଛି ସେ। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଲାଗିବ। Have you been working in the garden? Have you been, second line ଠିକ୍ ହେବ। କରିଦେଇଛି ତ ସେ ଟାୟାର୍ଡ଼ ଆଉ କାହିଁକି ଲାଗିବ? କରୁଥିଲା ପୁରା ଲାଷ୍ଟ ଯାଏଁ, ଆଉ ମୋତେ ସେ ଲାଗୁଛି ବୋଲି ଆମେ କହିବା। ସେକେଣ୍ଡ ସେଣ୍ଟେନ୍ସ ଠିକ୍ ଅଛି, ଫାର୍ଷ୍ଟ ସେଣ୍ଟେନ୍ସ ଭୁଲ ଅଛି। Tell the truth. Have you broken the window? ଏଇଟା ଠିକ୍ ହେବ। Have you broken the window, ଏଇଟା ଠିକ୍ ହେବ। Have you been breaking the window? କରି ଆସୁଥିଲା, ସେମିତି କିଛି ନାହିଁ, ଆସୁଅଛି। ଫାର୍ଷ୍ଟ ସେଣ୍ଟେନ୍ସ ଠିକ୍, ସେକେଣ୍ଡ ସେଣ୍ଟେନ୍ସ ଭୁଲ। Your eyes are red. You have been crying. Crying ଆସୁଥିଲା, ସେ ବହୁତ ଦିନ ଧରି କାନ୍ଦୁଥିଲା। You have been crying, second sentence ଠିକ୍ ହେବ। Now you can live in that room. We have repaired it roof. Already repair ସରିଯାଇଛି, ତା ଅର୍ଥ ପ୍ରେଜେଣ୍ଟ ପରଫେକ୍ଟ ବ୍ୟବହାର ହେବ।
We have repaired the roof. First sentence ଠିକ୍, second sentence wrong. Next, activity 4. Activity 4 ଆମେ କରିବା fill in the blank with the past simple or present perfect form of the verb given bracket. ଆମେ ଏଥିରେ କରିବା past simple କେଉଁଥିରେ ଲାଗିବ ଆଉ present perfect କେଉଁଥିରେ ବ୍ୟବହାର ହେବ। Have you seen Jagu last night? ବା did you see, ଦେଖିଲ କି ଲାଷ୍ଟ ନାଇଟ୍? ଲାଷ୍ଟ ନାଇଟ୍ ଯେହେତୁ ଲାଗି ବ୍ୟବହାର ଲାଗିଛି, ଆମେ ଏଟା ଦେଖୁ ଦେଖୁ କହିବା ଯେଟା ହେଉଛି ପାଷ୍ଟ ସିମ୍ପୁଲ। ପାଷ୍ଟ ସିମ୍ପୁଲ ଯେହେତୁ ଲାଷ୍ଟ ନାଇଟ୍ ବ୍ୟବହାର ହେଇଛି। Did you see Jagu last night? ଏମିତି ଆମେ କହିବା। ନୋ, ବଟ୍ I have, ଆସିଛି, ଏବେ ଆସିଛି, ରିଲେଭେଣ୍ଟ ଅଛି। I have just come, came, come. I have just come from his house. He is in bed. He was very ill for the last 3 days. He very ମାନେ for last 3 ଯେହେତୁ ଦେଇଛି, he has ଅଛି। He was very ill for last 3 days actually. ତାପରେ ରାହୁଲ, I am sorry to hear that, so that's why he has not come to the party last night. Last night ଯେହେତୁ ଅଛି, ପାଷ୍ଟ ସିମ୍ପଲ୍ ଲାଗିବ। So I am sorry, so that's why he did not come to the party last night ହେବ। The doctor has seen him twice by now. ଦେଖି ଦୁଇଥର ଯେହେତୁ ଦେଖୁଛନ୍ତି, ଥରେ ଦେଖିଲେ ଆଉ ଥରେ ଦେଖିଲେ ଆମେ, the doctor has seen him twice by now. He is coming again tomorrow. Oh, by the way, Jagu has sent your book. ବଢ଼ିଆ। ତାପରେ ନେକ୍ସଟ ଏଇଥିରୁ କୋଶ୍ଚିନ୍ ଆମର ଫ୍ରେମ୍ ହୁଏ ଆକ୍ଟିଭିଟି 5ରୁ। ଆମେ ଏଥିରେ କ'ଣ କରିବା? Single one, past perfect or past simple. ଏଇଟା ବି ପାଷ୍ଟ ପରଫେକ୍ଟ ଆଉ ପାଷ୍ଟ ସିମ୍ପଲ୍ କେଉଁଥିରେ ଲାଗିବ ଦେଖ। The alarm rung, I wake up. As soon as the alarm rung, I wake up. ଉଠିଲି। After I clean my teeth, I took bath. When I got dressed, I had breakfast. ଏମିତି ହେବ। When I brush my teeth, when I look at my watch, I brush my teeth again ହେବ।
AC ଚଲୁଛି, କାଁ ହଉଛୁ?
When I look at my watch, I realize I was late. ତାପରେ ଆଉ ଗୋଟେ when ଦେଇଛି। When I arrive at the school, I remember it was Sunday. ଏମିତି ହେବ। 6 ନମ୍ବର କ'ଣ କହିଛି? ଏଇଟା ଏ ଆଉ ବି ପେୟାର ପାଇଁ କହିଛି। ସୋ thank you. ଆପଣମାନେ 7, 8, 9 ଏଇଭଳି ଭାବରେ ଆପଣ କରିପାରିବେ। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା way of expressing of future time ବିଷୟରେ ପଢ଼ିବା। ତ ଆପଣ ଟାସ୍କ ହେଉଛି ଆପଣଙ୍କ ମାନଙ୍କ ପାଇଁ ଆକ୍ଟିଭିଟି 7, ଆକ୍ଟିଭିଟି 8 ଏବଂ ଆକ୍ଟିଭିଟି 9 ଆପଣ କରିକି ଦେଖନ୍ତୁ ଆପଣ କେତେ କରିପାରୁଛନ୍ତି। Thank you, thank you for watching this video.